ଆରେ ଭାଇ, ପଞ୍ଚାୟତ କଥା ତ କହିଲେ, ଗୋଟିଏ ଖଣ୍ଡିଆ ଆମ ବ୍ଲକ ବିଷୟରେ କହିଲେ।
କଣଟା କହିଲ?
ତମେ ସତେ କି ଜାଣିନ ଆଉ।
ମୁଁ ଜାଣି।
ଜାଣିବେ କାହିଁକି?
ନା ନା, ମୁଁ
ବିକାଶ ତାଙ୍କର ଖାଲି ହେଇଯାଇଛି ସବୁ।
ମୋଟର ସାଇକେଲ ଅଛି ତ?
ହଁ।
ସିଧା ସର୍ଟ କିନ୍ତୁ ଭୁବନେଶ୍ୱର ପଳେଇ ଯାଉ।
ହଁ ପରା।
ଆଉ ବସରେ ଦିନେ ଯାଉନାହାନ୍ତି।
ଯାଉନାହାନ୍ତି।
ଆମ ବ୍ଲକର ଭାଇମାନେ କେତେ ଅସୁବିଧା ହଉଛି, ସେ କଥା କିଏ ଜାଣୁଛି?
କିଏ ଜାଣୁଛି?
ନା, ଦିନେ ଗଲେ ସିନା ଜାଣିବେ।
ଜାଣିବେ। ଜାଣିଲ କଣ ହେଇଛି?
କଣ ହେଇଛି କହିଲ ଭାଇ?
କଣ ହେଇଛି?
କହିଲ ଟିକେ।
ମୋ ବସ।
ମୋ ବସ, ଆରେ ହଁ ହଁ, ଯୋଉଟା ଭୁବନେଶ୍ୱର ମାନଙ୍କରେ ଚାଲୁଛି ନା?
ମୋ ଓଡ଼ିଶା, ମୋ ନବୀନ ଓଡ଼ିଶା। ମୋ ବସ। ଆମ ବସ।
ଆମ ବସ।
ମୋ ବସ ନା ଆମ ବସ ନୁହଁ କହିବା।
ଭାଇ, ଡେଲାଙ୍ଗ ଯାଏ ଆଇଛି।
ମାନେ ଡେଲାଙ୍ଗ ଯାଇକି ଆସିଲେ କି?
ହଁ।
ତମେ ଜାଣିନା?
ନାଇଁ, ମୁଁ ଏଇଟା ଜାଣିନି।
କି କଥା ଇଏ?
ଅଛନ୍ତି।
ଆମ ଏମଏଲଏ କି ଆମ ସରପଞ୍ଚଙ୍କର ଯୋଉ କୁଜି ନେତା କି ଏମପିଙ୍କର କୁଜି ନେତା ଅଛନ୍ତି ଆମ ଗାଁରେ, ଆମ ବ୍ଲକରେ, ତାଙ୍କୁ କଣ ଟିକେ ଦୋଷ ହଉନି?
ହଁ, ସେଇଟା ଠିକ କଥା। ଡେଲାଙ୍ଗ ବ୍ଲକ ଯେତେବେଳେ ଆଉ 12 କିଲୋମିଟର ରହିଲା, ମତେ ଆଉ ଗଡେଇ ଦେଇଥିଲେ ହେଇନଥାନ୍ତା ଇଆଡ଼େ ଟିକେ?
ନା, ଅସୁବିଧା ହବନି, ବିକାଶ ହେଇଛି ପରା।
ଆମ ବ୍ଲକ ବିକାଶ ହେଇଛି।
ଆମ ବ୍ଲକ ବିକାଶ ହେଇଛି।
5T ଯୁଗରେ।
5T ଯୁଗରେ କଣାସ ବ୍ଲକ ବିକାଶ ହୋଇଛି।
ଡେଲାଙ୍ଗରେ ବସ, ମୋ ବସ ଗଡୁଛି।
ଗଡୁଛି।
କିନ୍ତୁ କଣାସ ବାଲା ବଜରଙ୍ଗୀରେ ଯାଉଛନ୍ତି।
ବଜରଙ୍ଗୀ ଯାଉନ୍ତି, ଅଶୋକ ସାମନ୍ତରାରେ ଯାଉନ୍ତି।
ଯାଉନ୍ତି।
ସତ କି ନାଇଁ?
12 କିଲୋମିଟର ବସ୍ ଆସିପାରୁନି।
ଆସିପାରୁନି।
ଆମ ବ୍ଲକ ବିକାଶ ହେଇଛି।
ବିକାଶ ହେଇଛି, ବଡ ବିକାଶ ହେଇଛି।
ଇଏ ଏଇଟା କଣ କିଛି କରିହବନି ଇଆଡ଼େ ଆସିବା ପାଇଁ?
ହବ।
କେମିତିଆ କହିଲ?
ଯଦି ଆମ ବ୍ଲକର ଯୋଉ ସବୁ ନେତାମାନେ ଅଛନ୍ତି, ଯଦି ଆମ ପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାଙ୍କ ପାଖରେ ଯାଇକି ଯଦି କିଛି ଆଲୋଚନା ବିଷୟରେ କରାଯାଏ, ହୁଏତ ଯଦି ଉମାକାନ୍ତ ସାମନ୍ତରା ଆମ ପ୍ରିୟ ବିଧାୟକ ଯଦି ଏ ବିଷୟରେ କିଛି ପଦକ୍ଷେପ ନେବେ, ନିଶ୍ଚିନ୍ତ କଣାସ ବ୍ଲକ ଆସି ନିଶ୍ଚିନ୍ତ ଭାବରେ ମୋ ବସରେ ବସିକି ଭୁବନେଶ୍ୱର ଯିବେ।
ହଁ ହଁ ହଁ, ତାହେଲେ ଏମତ କଥା ହେବେ।
କାରଣ ଭାଇ,
ସେପଟେ ପ୍ରଦୀପ ମହାରଥୀ ଏରିଆ।
ହଁ, ସିଏ କେମିତି ଲଗେଇକି ରହିଯା, ରହିଯା, ରହିଯା।
ତାପରେ ରୁଦ୍ର ମହାରଥୀ।
ସିଏ କେମିତି ଲଗେଇକି ଏମିତି ଆଣିଲା, ହେଲେ ଇଏ ଆମର ଯୋଉ ଏମଏଲଏ ଅଛନ୍ତି, ଇଏ କାହିଁ ଆଣିପାରୁନାହାନ୍ତି?
ନିଶ୍ଚିତ ପୂର୍ଣ୍ଣ ବାବୁ, ନିଶ୍ଚୟ ବାବୁ।
ଆଜ୍ଞା।
ନିଶ୍ଚିତ ଏ କଥାଟା ଆମର ଏମଏଲଏଙ୍କ କାନକୁ ଯାଉ। ଆମର ଆଜି କଣାସ ବିକାଶ ହେଲେ ବ୍ଲକ ବିକାଶ ହବ, ବ୍ଲକ ବିକାଶ ହେଲେ ନିଶ୍ଚିନ୍ତ ଆଖପାଖ ପଡ଼ୋଶୀ ପଞ୍ଚାୟତ ବିକାଶ ହବ।
ବିକାଶ
ଏହା ସତ୍ୟ। ତଥାପି ଆମେ ଗଣମାଧ୍ୟମ ମାଧ୍ୟମରେ ଏମଏଲଏ ମହାଶୟଙ୍କୁ ଅନୁରୋଧ କରିବା, ଏମଏଲଏ ମହାଶୟ, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଗୁହାରି କରୁଛୁ, ଯେଉଁ ବସଟି ଆଜି ଡେଲାଙ୍ଗଠୁ ଭୁବନେଶ୍ୱର ଚାଲୁଛି, ମୋ ବସ, ଆମ ନବୀନ ବାବୁଙ୍କ ସରକାରଙ୍କର ସେ ଯୋଉ ମାନେ ଅବଦାନ ରହିଛି ଆମ ଓଡ଼ିଶା, ନବୀନ ଓଡ଼ିଶାରେ, ଏ ବସ ଯଦି ଆମ ଗ୍ରାମରୁ କି ଆମ ଗ୍ରାମ ତ କଣାସ, ଆମ ବ୍ଲକ କଣାସ, ଆମ ଥାନା କଣାସ, ଆମର ସମ୍ପୂର୍ଣ୍ଣ ପରିଚୟ ହେଉଛି କଣାସ, ଯଦି ଏ ବ୍ଲକରୁ ଭୁବନେଶ୍ୱରକୁ ଚାଲେ, ନିହାତି ନିହାତି କିଛି ବୃଦ୍ଧ, ଆବାଳ, ବନିତା ମାନେ ଏମାନେ ୟା ଦେହରୁ ଉପକୃତ ହେବେ।
ଅନୁରୋଧ କରି
ପୂର୍ଣ୍ଣ ଭାଇ, ମୋ ବସର ସୁବିଧା କ'ଣ ରହିଛି?
ଆଜ୍ଞା। ଆଜ୍ଞା।
ମୋ ବସର ସୁବିଧା ରହିଛି, ବୃଦ୍ଧମାନଙ୍କୁ 50% ଡିସକାଉଣ୍ଟ ରହୁଛି। ବୃଦ୍ଧ ବୃଦ୍ଧିମାନଙ୍କୁ ଡିସକାଉଣ୍ଟ ରହୁଛି।
ଆଉ ତାପରେ ଯୋଉ କଣ
କଲେଜ ପିଲାଙ୍କ ପାଇଁ ଡିସକାଉଣ୍ଟ ରହୁଛି।
ଯୋଉ ଆମର
ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ଡିସକାଉଣ୍ଟ ରହୁଛି। ତ ଏ ଯୋଉ ଆମର ଲୋକାଲ ବସ୍ ଦିଆ ଦ୍ୱାରା ବହୁତ ତାଙ୍କର ଖର୍ଚ୍ଚାନ୍ତ ହେଉଛି। ଦୟାକରିକି ଏଇଟା ହେଉଛି ଏମଏଲଏ ମହାଶୟ, ଏମପି ମହାଶୟ କାନରେ ବାଜୁ। ଏଇଟା ବାଜିଲେ ହୁଏତ ଆମର ବିକାଶ ହେଇପାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।